ଦେବେନ୍ଦ୍ର ଫଡନବିସ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବା ପରେ ବର୍ତ୍ତମାନ ବିଜେପି ସାମ୍ନାରେ ବଡ଼ ଚ୍ୟାଲେଞ୍ଜ ହେଉଛି ବହୁମତ ସାବ୍ୟସ୍ତ କରିବା। ଆସନ୍ତା 30 ତାରିଖ ଭିତରେ ବିଧାନସଭାରେ ବହୁମତର ପ୍ରମାଣ ଦେବେ ଦେବେନ୍ଦ୍ର ଫଡନବିସ। ଆଉ ଏପଟେ ଉଭୟ ଉଦ୍ଧବ ଠାକରେ ଓ ଶରଦ ପାୱାର ଦାବି କରିଛନ୍ତି ଯେ ସେମାନେ ବର୍ତ୍ତମାନ ବି ଏକାଠି ଅଛନ୍ତି। ବହୁମତର ପରୀକ୍ଷାରେ ବିଜେପି ଫେଲ୍ ମାରିବ ବୋଲି କହିଛନ୍ତି ଶିବସେନା ଓ ଏନସିପି।
ଶପଥ ସରିଲା, ଏବେ ବହୁମତର ପରୀକ୍ଷା। ପରୀକ୍ଷାରେ ପାସ୍ ହେବେ ତ ଫଡନବିସ? ଏନସିପିର 54 ବିଧାୟକ ଓ 14 ନିର୍ଦ୍ଦଳୀୟ ବିଧାୟକଙ୍କ ସମର୍ଥନ ଥିବା ଦେଖାଇ ଶପଥ ସିନା ନେଇଗଲେ ବିଜେପି ନେତା ଦେବେନ୍ଦ୍ର ଫଡନବିସ। ହେଲେ ଏବେ ପ୍ରଶ୍ନ ହେଉଛି, ସତରେ କ'ଣ ବିଜେପି ପାଖରେ ରହିଛି ବହୁମତ ପାଇଁ ଆବଶ୍ୟକ ଥିବା 145 ବିଧାୟକଙ୍କ ସମର୍ଥନ?
आप क्या अपने विधायक जो ललित चौधरी के उनसे मिलेंगे आप यहाँ से जाकर?
कोशिश करके देखें, कोशिश करके देखें, महाराष्ट्र सोने वाला नहीं है।
एक बार ये मेजोरिटी एस्टेब्लिश करने का जो मौका दिया है, वो पूरा होने के बाद ऑटोमेटिकली सरकार बनाएंगे। सरकार बनाने में कोई दो राय नहीं। सरकार हम बनाएंगे, बना सकते हैं, वो नंबर हमारे पास है।
23 नवंबर का दिन महाराष्ट्र और देश के लोकतांत्रिक इतिहास में एक काले अध्याय के तौर पर दर्ज होगा, जब संविधान को पांव तले रौंद दिया गया। अवसरवादी अजीत पवार ने जेल की सलाखों का डर दिखाकर सत्ता की हवस में अंधी भाजपा ने लोकतंत्र की सुपारी ले हत्या कर डाली।
ଅଜିତ ପାୱାର ନେଇଥିବା ନିଷ୍ପତ୍ତିକୁ ତାଙ୍କ ବ୍ୟକ୍ତିଗତ ନିଷ୍ପତ୍ତି ଏବଂ ଦଳୀୟ ନିଷ୍ପତ୍ତି ସହ ଏହାର କୌଣସି ସମ୍ପର୍କ ନାହିଁ ବୋଲି ଶରଦ ପାୱାର କହିଛନ୍ତି। ସେହିପରି ଶିବସେନା ମୁଖ୍ୟ ବିଜେପିକୁ କଟାକ୍ଷ କରି କହିଛନ୍ତି, ବିଜେପି ଭାଙ୍ଗିବା କାମ କରେ, କିନ୍ତୁ ଶିବସେନା ଯୋଡ଼ିବାରେ ବିଶ୍ୱାସ କରେ। ଆଉ ଏସବୁ ଭିତରେ ଦେବେନ୍ଦ୍ର ଫଡନବିସ ଶପଥ ନେବା ପରେ କହିଛନ୍ତି, ମୋଦି ହୈ ତୋ ମୁମକିନ ହୈ।
छत्रपति शिवाजी महाराज के महाराष्ट्र में इस प्रकार से जो छल कपट की राजनीति हुई है, राज्य की जनता उन्हें माफ नहीं करेंगी। आप कितने भी चोरी चपाटे कर लीजिए, 30 नवंबर में अगर हिम्मत है तो आप बहुमत सिद्ध करके दिखाइए।
हमारे सारे विधायक इंटैक्ट है, सिर्फ दो लोग जो है अपने गांव में आज सारे यहाँ पे प्रेजेंट थे और बहुत अच्छी मीटिंग हुई। वो जो है हमारे विधायक बिल्कुल मजबूत है और बीजेपी को और उनके जो भी एलाई अभी होंगे नए, उनको शिकस्त देने के लिए तैयार।
ନଜର ପକାନ୍ତୁ ମହାରାଷ୍ଟ୍ର ରାଜନୀତିର ସଂଖ୍ୟା ଗଣିତ ଉପରେ। ନିର୍ବାଚନ ଫଳାଫଳରେ ବିଜେପି 105, ଶିବସେନା 56, ଏନସିପି 54, କଂଗ୍ରେସ 44 ଆସନ ପାଇଥିଲା। ଅବଶିଷ୍ଟ 29ଟି ଆସନ ଅନ୍ୟାନ୍ୟ ଦଳ ପାଖକୁ ଯାଇଥିଲା। ଆଉ ସରକାର ଗଠନ ବା ବହୁମତ ପାଇଁ ଆବଶ୍ୟକ ସଂଖ୍ୟା ହେଉଛି 145। ତେବେ ବିଜେପିକୁ ସରକାର ଗଠନ ପାଇଁ ଆବଶ୍ୟକ ଆହୁରି 40 ବିଧାୟକଙ୍କ ସମର୍ଥନ। ନିର୍ଦ୍ଦଳୀୟ ଏବଂ ବିଦ୍ରୋହୀ ଏନସିପି ବିଧାୟକଙ୍କୁ ମିଶାଇ ଯଦି 40 ବିଧାୟକ ସମର୍ଥନ ପାଇବ, ତେବେ ବିଜେପିକୁ ବହୁମତ ସାବ୍ୟସ୍ତ କରିବାରେ ଅସୁବିଧା ହେବ ନାହିଁ। ଏପଟେ ଶିବସେନା, କଂଗ୍ରେସ ଓ ଏନସିପି ମିଳିତ ଭାବରେ ସରକାର ଗଠନ କରିବା ପାଇଁ ସମର୍ଥ। ହେଲେ ଦେଖିବାର କଥା, ଏନସିପିର କେତେ ବିଧାୟକ ପ୍ରକୃତରେ ବିଜେପି ସମର୍ଥନରେ ଭୋଟ ଦେଉଛନ୍ତି। ଆଉ ଏସବୁ ଭିତରେ କଂଗ୍ରେସକୁ ମିଶାଇ ଶିବସେନା ଓ ଏନସିପି ପାଖରେ 170 ବିଧାୟକଙ୍କର ସମର୍ଥନ ଥିବା ଦାବି କରୁଥିବା ବେଳେ ଏପଟେ ବିଜେପି କହୁଛି ତାଙ୍କ ପାଖରେ ରହିଛି 172 ବିଧାୟକଙ୍କ ସମର୍ଥନ। ତେବେ କାହା ପାଖରେ କେତେ ବିଧାୟକଙ୍କ ସମର୍ଥନ ଅଛି, ତାହା ସ୍ପଷ୍ଟ ହୋଇଯିବ ଯେତେବେଳେ ଗୃହରେ ବହୁମତର ପରୀକ୍ଷା ହେବ। Bureau report, Kanak news.